ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନୀତିଶଙ୍କ ନେତୃତ୍ୱରେ ପାଟନାରେ 15 ବିରୋଧୀ ଦଳଙ୍କ ମେଳି। ରାହୁଲ, ଲାଲୁ, କେଜରିୱାଲ, ଷ୍ଟାଲିନ ଏବଂ ଅଖିଳେଶଙ୍କ ଭଳି ନେତା ସାମିଲ। ମମତା କହିଲେ ଏକାଠି ଅଛୁ, ମିଳିତ ହୋଇ ଲଢ଼ିବୁ। ବିଜେପିର କଟାକ୍ଷ, ତୁଚ୍ଛା ଫଟୋ ସେସନ। ଡିଲ୍, ଡିନର ଏବଂ ଡିପ୍ଲୋମାସି ସହିତ ଶେଷ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ। ଭାରତରେ ବାୟୁସେନା ଯୁଦ୍ଧ ବିମାନର ଇଞ୍ଜିନ୍ ନିର୍ମାଣ ପାଇଁ ହାଲ ସହିତ ବଡ଼ ଚୁକ୍ତି କଲା ଆମେରିକା। ତେଣେ କାଲିଠାରୁ ମୋଦିଙ୍କର ଦୁଇଦିନିଆ ଇଜିପ୍ଟ ଗସ୍ତ ପାଇଁ କାଇରୋ ସିଟିରେ ପ୍ରସ୍ତୁତି। ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କାର। ନବୀନ ନୁହନ୍ତି, ରାଜ୍ୟରେ ଅଫିସରଙ୍କୁ ଭଡ଼ାରେ ସରକାର ଚଳାଇବାକୁ ଦେଇ ଦିଆଯାଇଛି କହି ତୀବ୍ର ହାମଲା। ଉଠାଇଲେ 50% ପିସି ସରକାରର ସାଂଘାତିକ ଅଭିଯୋଗ। ଧର୍ମେନ୍ଦ୍ର ଏବଂ ବୈଜୟନ୍ତ ବି ବର୍ଷିଲେ। ରାଜ୍ୟରେ ଖୋଲିବ ଆବାସ ଜାଲିଆତିର ପୋଲ୍। ଭବାନୀପାଟଣା ସଭାରେ ତଦନ୍ତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କହିବି ବୋଲି ନଡ୍ଡାଙ୍କ ବୟାନ ପରେ ଗିରିରାଜ କହିଲେ ନିଶ୍ଚିତ ହେବ ହେରଫେରର ତଦନ୍ତ। କଂଗ୍ରେସ କଲା ସ୍ୱାଗତ, ଜବାବ ରଖିଲା ବିଜେଡି। ଆଡ଼ପ ପହଣ୍ଡି ବେଳେ ଅଘଟଣ, ଚାରମାଳ ଉପରେ ହାମୁଡ଼େଇ ପଡ଼ିଲେ ଜଗନ୍ନାଥ। ସେବକଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଦୈତାପତି କହିଲେ ସ୍ୱାଭାବିକ ଘଟଣା। ତେଣେ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହିତ ଆଡ଼ପ ଅଭଡ଼ା ପାଇ ଭକ୍ତ ଆନନ୍ଦିତ। ତାଜୁବ କଲା ଲାଞ୍ଚୁଆ ବାବୁଙ୍କ ଟଙ୍କାର ପାହାଡ଼। ଭିଜିଲାନ୍ସ ରେଡ୍ ବେଳେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରୁ ମିଳିଲା ପ୍ରାୟ 3 କୋଟିର କ୍ୟାସ୍। ଭୁବନେଶ୍ୱରରେ ପଡ଼ୋଶୀଙ୍କ ଛାତରୁ ମିଳିଲା ପେଟି ପେଟି। ଠିକାଦାର ଏବଂ ଜମି ମାଫିଆ ଆୟର ଉତ୍ସ ସନ୍ଦେହ। ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟେଷ୍ଟ କ୍ରିକେଟ ଦଳ ଘୋଷିତ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ରେ 3 ନୂଆ ମୁହଁ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକୱାଡ ଏବଂ ମୁକେଶ କୁମାର ସାମିଲ। ସାଧାରଣ ନିର୍ବାଚନ ପୂର୍ବରୁ ପାଟନାରେ ବିରୋଧୀଙ୍କର ମହାମେଳି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆବାହନରେ ଆଜି 15 ବିରୋଧୀ ଦଳ ଏକାଠି ହୋଇଥିଲେ ଏବଂ ବିଜେପି ବିରୋଧୀ ଭାବରେ ଶକ୍ତି ପ୍ରଦର୍ଶନ କରିଥିଲେ, ଯେଉଁଥିରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଟିଏମ୍ସିର ମୁଖ୍ୟ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଏନ୍ସିପି ନେତା ଶରଦ ପାୱାର, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହିତ ସିପିଆଇ ନେତା ସୀତାରାମ ୟେଚୁରୀ ପ୍ରମୁଖ ସାମିଲ ହୋଇଥିଲେ। ବୈଠକ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ବିଜେପିକୁ 2024 ନିର୍ବାଚନରେ ପରାସ୍ତ କରିବା ଆମର ଲକ୍ଷ୍ୟ। ସେହିପରି ମମତା ବାନାର୍ଜୀ କହିଥିଲେ ଆମେ ସମସ୍ତେ ଏକାଠି ଅଛୁ, ମିଳିତ ଭାବେ ଲଢ଼ିବୁ। ଆସନ୍ତା 12 ଜୁଲାଇରେ ସିମଲାରେ ପୁଣି ଏକାଠି ହେବେ 15 ଦଳ। ନିଜେ ନୀତିଶ କୁମାର ଏବଂ ମମତା ବାନାର୍ଜୀ ଓଡ଼ିଶା ଆସି ନବୀନଙ୍କୁ ପୂର୍ବରୁ ଭେଟିଥିଲେ ବି ଆଜିର ବୈଠକରେ ବିଜେଡି କିନ୍ତୁ ସାମିଲ ହୋଇନଥିଲା। ସେପଟେ ପାଟନାରେ ବିରୋଧୀଙ୍କ ମେଳିକୁ କେବଳ ଏକ ଫଟୋ ସେସନ ବୋଲି କଟାକ୍ଷ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି ଏନ୍ଡିଏ ପୁଣି କ୍ଷମତାକୁ ଆସିବ ଏବଂ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଦେଶବାସୀ ହିଁ ସୁନିଶ୍ଚିତ କରିବେ।
अच्छी मुलाकात हुई है और एक साथ चलने की सहमति हुई है। एक साथ तो चुनाव लड़ने के बारे में आज एक सहमति हो ही गई है और सब तरह का सहमति हुआ है। एक मीटिंग हो जाएगा तो वो तो एकदम समझिए कि वो अंतिम रूप ले लेगा, कौन कहाँ लड़ेंगे, क्या है, सब चीज के बारे में सब हो जाएगा। तो सहमति थी, ये हो गया है और बहुत अच्छे ढंग से, और सब लोगों ने माना है कि हम लोग मिलकर के चलेंगे और देश के हित में है। अभी जो भी शासन में है वो देश के हित में काम नहीं कर रहे।
आप जानते हो कि हिंदुस्तान में विचारधारा की लड़ाई चल रही है। एक तरफ कांग्रेस पार्टी की भारत जोड़ो वाली विचारधारा और दूसरी तरफ बीजेपी आरएसएस की भारत तोड़ो वाली विचारधारा, ये लड़ाई है। तेलंगाना में, मध्य प्रदेश में, छत्तीसगढ़ में, राजस्थान में आपको बीजेपी नहीं दिखाई देगी, कांग्रेस पार्टी जीत के दिखाएगी। क्यों? क्योंकि हम गरीबों के साथ खड़े हैं।
सारे विपक्ष के नेता एक मंच पर इकट्ठा हो रहे हैं और संदेश देना चाहते हैं कि हम भारतीय जनता पार्टी को, एनडीए को और मोदी जी को चैलेंज करेंगे। मैं सारे विपक्ष के नेताओं को ये कहना चाहता हूं, कितने भी हाथ मिला लो, आपकी एकता कभी संभव नहीं है, और हो भी गई तो कितने भी इकट्ठा होकर जनता के सामने आ जाइए। 2024 में 300 से ज्यादा सीटों के साथ नरेंद्र मोदी जी का प्रधानमंत्री बनना तय है।
ଡିଲ୍, ଡିନର ଏବଂ ଡିପ୍ଲୋମାସି। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ପରେ ଏସବୁକୁ ନେଇ ଏବେ ଥମୁନାହିଁ ଚର୍ଚ୍ଚା। ମୋଦିଙ୍କ ଗସ୍ତ ସମୟରେ ଭାରତ ଆମେରିକା ମଧ୍ୟରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଡିଲ୍ ହୋଇଛି ସେ ସମ୍ପର୍କିତ ଜାଣିବା। ତେବେ ତା ପୂର୍ବରୁ ନଜର ପକାନ୍ତୁ ଡିନର ଏବଂ ଡିପ୍ଲୋମାସି ଉପରେ। ଆମେରିକା କଂଗ୍ରେସକୁ ଦୁଇଥର ସମ୍ବୋଧନ କରିବାରେ ମୋଦି ପାଲଟିଛନ୍ତି ପ୍ରଥମ ଭାରତୀୟ ନେତା। ତେବେ ସେ ୟୁଏସ୍ କ୍ୟାପିଟାଲରେ ପାଦ ରଖିବା କ୍ଷଣି କିପରି ସମ୍ପୂର୍ଣ୍ଣ ପରିବେଶ ମୋଦିମୟ ହୋଇଥିଲା, ନଜର ପକାନ୍ତୁ ଏହି ରିପୋର୍ଟରେ।
ଡିନର, ଡିପ୍ଲୋମାସି ଏବଂ ଡିଲ୍। ମୋଦିଙ୍କ ଆମେରିକା ମିଶନ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରକୁ ମିଳିବ ଦମ୍, କାରଣ ଭାରତୀୟ ବାୟୁସେନା ବ୍ୟବହାର କରୁଥିବା ଯୁଦ୍ଧ ବିମାନର ଇଞ୍ଜିନ୍ ଏଣିକି ଭାରତରେ ହିଁ ହେବ ନିର୍ମାଣ। ଏଥିପାଇଁ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ସହିତ ଚୁକ୍ତି କରିଛି ଆମେରିକାର ଜେନେରାଲ ଇଲେକ୍ଟ୍ରିକ୍ ଜିଇ ଏରୋସ୍ପେସ୍। ଜିଇ ସହାୟତାରେ ହାଲରେ ହିଁ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକର ଇଞ୍ଜିନ୍କୁ ତିଆରି କରାଯିବ। ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି। ଐତିହାସିକ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ଜିଇର ଅଧ୍ୟକ୍ଷ ଏଚ୍ ଲରେନ୍ସ କୁଲବ ଜୁନିୟରଙ୍କୁ ଭେଟିଥିଲେ। ଏହି ଭେଟଘାଟ ପରେ ଉକ୍ତ ବହୁରାଷ୍ଟ୍ରୀୟ କମ୍ପାନୀର ଏରୋସ୍ପେସ୍ ଶାଖା ଘୋଷଣା କରିଛି ଯେ ସେମାନେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଇଞ୍ଜିନ୍ ହାଲ୍ ସହିତ ମିଶି ତିଆରି କରିବାକୁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବୁଝାମଣା ଅନୁଯାୟୀ ଜିଇ ଏରୋସ୍ପେସ୍ର F414 jet engine ମିଳିତ ଭାବରେ ଭାରତରେ ତିଆରି କରାଯିବ। ଏଥିପାଇଁ ଆବଶ୍ୟକ ରପ୍ତାନୀ ସାମଗ୍ରୀର ଅନୁମତି ସକାଶେ କମ୍ପାନୀ ଆମେରିକା ସରକାରଙ୍କ ସହିତ ମିଳିତ ଭାବରେ କାମ କରିବ। ଏହା ଭାରତୀୟ ବାୟୁସେନାର ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ MK2 କାର୍ଯ୍ୟକ୍ରମର ଅଂଶବିଶେଷ। GE 414 engine ଭାରତୀୟ ଜ୍ଞାନକୌଶଳରେ ତିଆରି ହୋଇଥିବା ତେଜସ୍ ଯୁଦ୍ଧ ବିମାନ MK2କୁ ଅଧିକ ଶକ୍ତିଶାଳୀ କରିବ।
The discussions between the Prime Minister and the President clearly revealed that it is a shared priority. Technology partnership is a shared priority. The decision on G414, on 7 to 8 subdomains of the critical and emerging technologies, the associated set of technology industries in the case of energy transition, clean energy in particular, in a manner that our cooperation in these areas is actually enabled rather than hindered.
We have made fighter aircraft as such, put in everything, but engine was very difficult to put because no one wants to part with engine technology. If they are parting with the technology of the F141 engine or 414 engine, it's a damn good thing.
ସେହିଭଳି ଆମେରିକାର କମ୍ପ୍ୟୁଟର ଷ୍ଟୋରେଜ୍ ଚିପ୍ ନିର୍ମାତା ମାଇକ୍ରନ୍ 2.75 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 22,540 କୋଟି ଟଙ୍କା ବିନିଯୋଗରେ ଗୁଜୁରାଟରେ ଏକ ସେମିକଣ୍ଡକ୍ଟର ଆସେମ୍ବଲି ଏବଂ ପରୀକ୍ଷା କାରଖାନା ବସାଇବ। ଦୁଇ ପର୍ଯ୍ୟାୟରେ ପ୍ଲାଣ୍ଟ ନିର୍ମାଣରେ 825 ନିୟୁତ ଡଲାର ନିବେଶ ହେବ ବୋଲି ମାଇକ୍ରନ୍ ପକ୍ଷରୁ କୁହାଯାଇଛି। ସରକାରଙ୍କ ବିକଶିତ ଆସେମ୍ବଲି, ପରୀକ୍ଷା, ମାର୍କେଟିଂ ଏବଂ ପ୍ୟାକେଜିଂ ଯୋଜନାରେ ମାଇକ୍ରନ୍ର ଏହି ପ୍ଲାଣ୍ଟକୁ ଅନୁମୋଦନ ମିଳିଛି। ଏ ପ୍ଲାଣ୍ଟ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ 5000 ନୂଆ ପ୍ରତ୍ୟକ୍ଷ ନିଯୁକ୍ତି ଏବଂ 15,000 ଗୋଷ୍ଠୀ ନିଯୁକ୍ତି ସୃଷ୍ଟି କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
What has happened is that till now, United States has been willing to transfer technology, but not fully willing. Always sort of, yeah, we shall do that, we shall study it, and all that. Now there is a certain opening up, which we should welcome.
ମୋଦିଙ୍କ ଏହି ଗସ୍ତ ଅବସରରେ ଆମେରିକାରେ ତାଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା। ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ୟୁଏସ୍ କଂଗ୍ରେସର ମିଳିତ ଅଧିବେଶନରେ ନିଜ ଅଭିଭାଷଣ ରଖି ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଛି ବୋଲି କହିଥିଲେ ମୋଦି। ଏ ସମାବେଶକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। କେବଳ ଏତିକି ନୁହେଁ, ସାଂସଦମାନେ ମୋଦିଙ୍କ ସହିତ ସେଲ୍ଫି ନେବାକୁ ଧାଡ଼ି ବାନ୍ଧିଥିଲେ। Bureau report, ଓଟିଭି।
ଆମେରିକା ଗସ୍ତ ସାରି ଇଜିପ୍ଟ ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କାଇରୋ ସହରରେ ଥିବା ହେଲିଓ ଏବଂ ପୋଲିସ ଯୁଦ୍ଧ ସ୍ମାରକୀସ୍ଥଳ ପରିଦର୍ଶନ କରିବେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଜିପ୍ଟ ଏବଂ ପାଲେଷ୍ଟାଇନରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କ ଉଦ୍ଦେଶ୍ୟରେ ଏଠାରେ ଶ୍ରଦ୍ଧାଞ୍ଜଳି ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆସନ୍ତାକାଲିଠାରୁ ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯାଉଛନ୍ତି। ଇଜିପ୍ଟର ରାଷ୍ଟ୍ରପତି ଆବଦେଲ ଫତାହଙ୍କ ନିମନ୍ତ୍ରଣ ପାଇ ମୋଦି ଇଜିପ୍ଟ ଯାଉଛନ୍ତି। ମୋଦିଙ୍କ ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଏହା ନୂଆ ଅଧ୍ୟାୟ ଆଣିବାର ଆଶା କରାଯାଉଛି। ଇଜିପ୍ଟ ଭାରତର ଷ୍ଟ୍ରାଟେଜିକ୍ ପାର୍ଟନର ହେବା ନେଇ ପୂର୍ବରୁ ପ୍ରତିଶ୍ରୁତି ଦେଇଛି। ଗତବର୍ଷ ସାଧାରଣତନ୍ତ୍ର ଦିବସରେ ଇଜିପ୍ଟର ରାଷ୍ଟ୍ରପତି ଭାରତର ଅତିଥି ଭାବରେ ଯୋଗ ଦେଇଥିଲେ। ଗତ 1997 ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଇଜିପ୍ଟ ଗସ୍ତରେ ଯାଉଛନ୍ତି। ଗୁଜରାଟ ଜାମନଗରରେ ଟଳି ପଡ଼ିଲା ବିରାଟ କୋଠା। ତିନି ମହଲା ବିଶିଷ୍ଟ କୋଠା ଆଜି ରସାତଳ ହୋଇଛି ଆକସ୍ମିକ ଭାବରେ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବହୁ ଲୋକ ତା ଭିତରେ ଦବି ରହିଥିବାର ଆଶଙ୍କା ବି କରାଯାଉଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରହିଛି। ସ୍ଥାନୀୟ ସାଂସଦ ପୁନମ ବେନ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି।
एक भी मिनट के विलंब के बगैर रेस्क्यू ऑपरेशंस चल रहे हैं। पूरा जो स्थानिक हमारा एडमिनिस्ट्रेशन है और जो लोग रेस्क्यू ऑपरेशन में एक्सपर्ट्स हैं, वो सभी यहाँ पे जुटे हुए हैं रेस्क्यू करने के लिए। मैं आशा करती हूँ, ईश्वर को प्रार्थना करती हूँ, जो बाकी के लोग मलबे में अभी दबे हैं उनको भी बिना किसी डैमेज के जिस तरह से एक केयरफुली वो लोग निकालने के प्रयत्न कर रहे हैं, तुरंत ही वो निकल जाए और उनको भी हम हॉस्पिटल शिफ्ट कर सके ट्रीटमेंट के लिए।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।